ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ବିଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଥିବା କରୋନା ପଜିଟିଭ ସଂଖ୍ୟା 638 ଆଉ ମୃତ୍ୟୁ 15। କରୋନାରେ ଆକ୍ରାନ୍ତ ଥିବା ବିଶିଷ୍ଟ ଅଭିନେତା ତଥା ନାଟ୍ୟ ନିର୍ଦ୍ଦେଶକ ଜିମୁତବାହନ ପଟ୍ଟନାୟକଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ବିସ୍ମୟ ସୃଷ୍ଟି କଲା 2000 ବର୍ଷ ତଳର ଇଟାଲୀରେ ହୋଇଥିବା ଅଗ୍ନି ଉଦ୍ଗିରଣ। 2000 ବର୍ଷ ତଳେ ପମ୍ପେଇରେ ହୋଇଥିବା ଅଗ୍ନି ଉଦ୍ଗିରଣ ଲାଭା ପାଉଁଶରୁ ଦୁଇଟି ନରକଙ୍କାଳ ଉଦ୍ଧାର କରିଛି ଇଟାଲୀ। 2017ରେ ସମ୍ପୃକ୍ତ ଅଞ୍ଚଳରୁ ତିନୋଟି ଲଗାମ ଲାଗିଥିବା ଘୋଡ଼ାଙ୍କ କଙ୍କାଳ ଆବିଷ୍କାର ହୋଇଥିଲା। ଗତକାଲି ବିଳମ୍ବିତ ରାତିରେ ବିହାରର ବାରାଚଟି ଅରଣ୍ୟ ଅଞ୍ଚଳରେ 205 କୋବ୍ରା ଯବାନ ଏବଂ ବିହାର ପୁଲିସର ମିଳିତ ସର୍ଚ୍ଚ ଅପରେସନରେ ମାଓବାଦୀଙ୍କୁ ଠାବ କରି ନିରାପତ୍ତା ବଳଙ୍କ ସହ ଗୁଳି ବିନିମୟ କରିଥିଲେ, ଯଦ୍ୱାରା ମାଓବାଦୀ ଜୋନାଲ କମାଣ୍ଡର ଆଲୋକ ଯାଦବଙ୍କ ସମେତ ଆଉ ଦୁଇ ଜଣ ମାଓବାଦୀଙ୍କ ନିହତ ହୋଇଛି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡିଓ କନଫରେନ୍ସିଂ ଜରିଆରେ ଉତ୍ତରପ୍ରଦେଶର ସୋନଭଦ୍ରା ଏବଂ ମିର୍ଜାପୁର ଜିଲ୍ଲାରେ 23ଟି ଜଳ ଯୋଜନାର ଶିଳାନ୍ୟାସ କରିଛନ୍ତି। ପିଇବା ପାଣି ସମସ୍ୟାକୁ ଆଖି ଆଗରେ ରଖି କେନ୍ଦ୍ର ସରକାର ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହି ଯୋଜନା ଦ୍ୱାରା ଲକ୍ଷାଧିକ ଲୋକ ଉପକୃତ ହୋଇପାରିବେ ବୋଲି ମୋଦି କହିଛନ୍ତି। ଡକ୍ଟର ଅଫ ସାଇନ୍ସ ଉପାଧିରେ ସମ୍ମାନିତ ହେଲେ ଇସ୍ରୋ ଅଧ୍ୟକ୍ଷ କେ. ଶିବନ୍। ବେଙ୍ଗାଲୁରୁଠାରେ ଆୟୋଜିତ ଏକ ସମାରୋହରେ ବିଶ୍ୱେଶ୍ୱର ରାୟ ବୈଷୟିକ ବିଶ୍ୱବିଦ୍ୟାଳୟ ପକ୍ଷରୁ କର୍ଣ୍ଣାଟକ ରାଜ୍ୟପାଳ ବାଜୁଭାଇ ଭାଲା ଶିବାନଙ୍କୁ ଏହି ଉପାଧି ପ୍ରଦାନ କରିଥିବା କଥା ଜଣାପଡ଼ିଛି। ଆଜି ଜାତୀୟ ସମର ଶିକ୍ଷାର୍ଥୀ ବାହିନୀ ଦ୍ୱାରା ପାଳିତ ହୋଇଛି 72ତମ ପ୍ରତିଷ୍ଠା ଦିବସ। ଏହି ଅବସରରେ କ୍ୟାଡେଟ୍ ଓ ଅଫିସରମାନେ ଦୃଷ୍ଟାନ୍ତମୂଳକ କାର୍ଯ୍ୟର ପ୍ରଦର୍ଶନ କରିବା ସହ ଜନସଚେତନତା ସୃଷ୍ଟି କରିଛନ୍ତି। ଦେଶର କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଏବଂ ଶତାଧିକ ଟ୍ରେଡ୍ ଫେଡେରେସନ ଦ୍ୱାରା ଆୟୋଜିତ ସାଧାରଣ ଧର୍ମଘଟରେ ବ୍ୟାଙ୍କ କର୍ମଚାରୀ ଓ ଅଫିସରମାନେ ସାମିଲ ହେବାର ସମ୍ଭାବନା ରହିଛି। ଆସନ୍ତା 26 ତାରିଖ ଦିନ ହେବାକୁ ଥିବା ଏହି ଧର୍ମଘଟ କାରଣରୁ ସମସ୍ତ ବ୍ୟାଙ୍କ କାର୍ଯ୍ୟ ବନ୍ଦ ରହିବାର ସମ୍ଭାବନା ରହିଛି। ଦେଶରେ ବ୍ୟାଙ୍କ ଖୋଲିପାରନ୍ତି ଟାଟା ଓ ବିର୍ଲା। ବ୍ୟାଙ୍କିଂ ଆଇନରେ ସଂଶୋଧନ କରି ଶିଳ୍ପ ଗୋଷ୍ଠୀଗୁଡ଼ିକୁ ବ୍ୟାଙ୍କିଂ ଲାଇସେନ୍ସ ପ୍ରଦାନ ପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ସୁପାରିଶ କରିବା ପରେ ଏହି ଦୁଇ କମ୍ପାନୀ ବ୍ୟାଙ୍କ ଖୋଲିବା ନେଇ ଆଶା ବାନ୍ଧିଛନ୍ତି। 2015 ବ୍ୟାଚ୍ ଆଇଏଏସ୍ ଟପ୍ପରଙ୍କ ବିବାହ ପରେ ଏବେ ବିଚ୍ଛେଦ। ଟିନା ଦାବି ଏବଂ ଅଥର ଖାନଙ୍କ ମଧ୍ୟରେ ପରସ୍ପର ବୁଝାମଣା ଭିତରେ ବିବାହ ହୋଇଥିଲା, କିନ୍ତୁ ଏବେ ପରସ୍ପର ବୁଝାମଣା ଭିତରେ ବିଚ୍ଛେଦ ହେବାକୁ ଯାଉଛନ୍ତି। ଓଡ଼ିଶା ପାଇଲା ଶ୍ରେଷ୍ଠ ସାମୁଦ୍ରିକ ରାଜ୍ୟ ପୁରସ୍କାର। ନୂଆଦିଲ୍ଲୀଠାରେ ଆୟୋଜିତ ବିଶ୍ଵ ମତ୍ସ୍ୟ ଦିବସ ପାଳନ ଅବସରରେ ଓଡ଼ିଶାକୁ ଶ୍ରେଷ୍ଠ ସାମୁଦ୍ରିକ ରାଜ୍ୟ ପୁରସ୍କାର ପ୍ରଦାନ କରାଯାଇଛି। ସେହିଭଳି କଳାହାଣ୍ଡି ଜିଲ୍ଲାକୁ ଶ୍ରେଷ୍ଠ ଅଭୟାରଣ୍ୟ ମତ୍ସ୍ୟ ଜିଲ୍ଲା ପୁରସ୍କାର ମିଳିଛି। ଅଁଳା ନବମୀରେ ସାକ୍ଷୀ ଗୋପାଳଙ୍କୁ ଦର୍ଶନ କରିପାରିବେନି ଭକ୍ତ। କରୋନା କଟକଣା ପାଇଁ ଜିଲ୍ଲା ପ୍ରଶାସନ ମନ୍ଦିରରେ ଲାଗୁ କରିଛନ୍ତି 144 ଧାରା। ଆସନ୍ତା 25 ତାରିଖ ଯାଏଁ ଏହି କଟକଣା ବଳବତ୍ତର ରହିବ। ପବିତ୍ର ଅଁଳା ନବମୀରେ କରୋନା ଯୋଗୁଁ ଶ୍ରୀ ରାଧାପାଦ ଦର୍ଶନରୁ ବଞ୍ଚିତ ହେବେ ଭକ୍ତ। ଘରୋଇ ହସ୍ପିଟାଲରେ ଅଭିନବ ଶୋଷଣ। ରୋଗୀଙ୍କ ପରିବାରର ଆର୍ଥିକ ଅବସ୍ଥା ଯାହା ଥାଉ ନା କାହିଁକି, ଚିକିତ୍ସା ଖର୍ଚ୍ଚ ଦେବା ପାଇଁ ବାଧ୍ୟ। ଚିକିତ୍ସାଧୀନ ଅବସ୍ଥାରେ ରୋଗୀଙ୍କ ମୃତ୍ୟୁ ହେଲେ ବକେୟା ଟଙ୍କା ପରିବାର ଲୋକ ଭରଣା କରି ନ ପାରିଲେ ରୋଗୀର ମୃତଦେହକୁ ହସ୍ପିଟାଲ କର୍ତ୍ତୃପକ୍ଷ ହସ୍ତାନ୍ତର ନ କରି କରୋନା ଆକ୍ରାନ୍ତ ଥିବା ଘୋଷଣା କରିବାକୁ ଧମକାଇବା ଭଳି ଏକ ଅଭିନବ ଉପାୟରେ ଗରିବ ଏବଂ ସାଧାରଣ ଜନତାଙ୍କୁ ଲୁଟି ଲାଗିଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଏଭଳି ବାରମ୍ବାର ଘଟଣା ଘଟି ଚାଲିଛି ଖୋଦ୍ ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ଘରୋଇ ହସ୍ପିଟାଲରେ। ରାଜ୍ୟର ସବୁ ବଡ଼ ବଡ଼ିଆ ସେଇଠି, ହେଲେ ଘରୋଇ ହସ୍ପିଟାଲ ମାନେ ସରକାରଙ୍କ ସହ କଣ ଚୁକ୍ତି କରିଛନ୍ତି, ଜମା ଆଙ୍କୁଶ ଲାଗୁନି ସେମାନଙ୍କୁ। ସାଧାରଣ ଜନତାଙ୍କ ନାହିଁ ନଥିବା ଦୁର୍ଦ୍ଦଶା। ବିଭାଗୀୟ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ପଡ଼ିବ କି? ନୂଆପଡ଼ା ଜିଲ୍ଲାରେ ମାଓ ବିରୋଧୀ ଅପରେସନରେ ସିଆରପିଏଫ ଯବାନଙ୍କୁ ମିଳିଛି ଏକ ବଡ଼ ସଫଳତା। ଭିନ୍ନ ସାମୁଣ୍ଡି ଗ୍ରାମର ଏକ ଜଙ୍ଗଲରେ ଥିବା ମାଓ ଶିବିର ଉପରେ ସିଆରପିଏଫ ଯବାନ ଚଢ଼ାଉ କରି ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ, 5ଟି ବଡ଼ ବନ୍ଧୁକ, ଗୋଟିଏ ଛୋଟ ବନ୍ଧୁକ, ଗୁଳି ଓ ଟିଫିନ ବୋମା ଜବତ କରିଛନ୍ତି। ଓଡ଼ିଶା ବିଧାନସଭାରେ ତୁମ୍ବି ତୋଫାନ। ଶୀତକାଳୀନ ଏହି ଅଧିବେଶନରେ କରୋନା ମହାମାରୀ ନିମନ୍ତେ ସରକାରଙ୍କ ସ୍କୁଲ ବନ୍ଦ ନିଷ୍ପତ୍ତି ଏବଂ ହାଜତ ମୃତ୍ୟୁ ମାମଲାକୁ ନେଇ ବିଧାନସଭା ଉଠିଲା ପଡ଼ିଲା। ଏକାଧିକ ଥର ମୁଲତବୀ କଲେ ବାଚସ୍ପତି। ଆତ୍ମହତ୍ୟାର ଧମକ ଦେଲେ କଂଗ୍ରେସ ନେତା ତାରା ବାହିନୀପତି। ଦେଶ ପାଇଁ ଫାଶୀ ଖୁଣ୍ଟିରେ ଝୁଲିଥିବା ଆଦିବାସୀ ବୀର ଶହୀଦ ଲକ୍ଷ୍ମଣ ନାୟକଙ୍କ ଆଜି 121ତମ ଜନ୍ମତିଥି। ଏହି ଅବସରରେ ବ୍ରହ୍ମପୁରର ଟିମ୍ କ୍ଲିନ୍ ସିଟି ଲକ୍ଷ୍ମଣ ନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଉଭୟ ଶହୀଦ ଲକ୍ଷ୍ମଣ ନାୟକ ଏବଂ ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କ ସ୍ମୃତିଚାରଣ କରିଛନ୍ତି। ଧାରାବାହିକ ଭାବେ ଗୋପାଳପୁର ସମୁଦ୍ର କୂଳକୁ ସଫେଇ କରୁଥିବା ଗୋପାଳପୁର ବିଜ୍ଞାପିତ ଅଞ୍ଚଳ ପରିଷଦ ସମୁଦ୍ର କୂଳ ସଫେଇ କାର୍ଯ୍ୟକ୍ରମରେ ଆଜି ସକାଳୁ ନିୟୋଜିତ ଅଛନ୍ତି। ଗତକାଲି ରାତିରେ ଖଲ୍ଲିକୋଟ ଅଞ୍ଚଳର ଓଡ଼ିଆ ଆଲପୁର ଗାଁରେ ସମ୍ପତ୍ତି ଭାଗବଣ୍ଟାକୁ କେନ୍ଦ୍ର କରି ହଣାକଟା। ଏଥିରେ ଗୋଟିଏ ପରିବାରର ବାପ, ପୁଅ ଓ ବୋହୂ ଗୁରୁତର। ଖଲ୍ଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପରେ ସେମାନଙ୍କ ଅବସ୍ଥା ଗୁରୁତର କାରଣରୁ ବ୍ରହ୍ମପୁର ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ପୋଲିସ ଘଟଣାର ତଦନ୍ତ କରୁଛି। ପ୍ରିୟ ଦର୍ଶକ ବନ୍ଧୁ, ଆମ ସମ୍ରାଟ ନ୍ୟୁଜ ଓଡିଆ ଚ୍ୟାନେଲକୁ ୟୁଟ୍ୟୁବରେ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ। ବହୁ ମାତ୍ରାରେ ସେୟାର କରନ୍ତୁ। ଫେସବୁକ୍ ଏବଂ ଟ୍ୱିଟରରେ ଆମକୁ ଲାଇକ୍ କରନ୍ତୁ ଆଉ ଫଲୋ କରନ୍ତୁ। ନମସ୍କାର।